ପୁଣି ଆମେ ଆଇଛୁ ଆମେ ଝରଣା, ତାପରେ ଆମେ ଆଉ ଗୋଟେ ଯିବୁ ପୁଣି।
ଲାଗୁଛି, ଝାଳ ବି ବୋହିଲାଣି, ବହୁତ ପିସଫୁଲ୍ ଲାଗୁଛି। ପାହାଡ଼ ଦେଖିଲା ବେଳକୁ ତ ବହୁତ ହି ସୁକୁନ ଲାଗୁଛି। ମାଇ ଗଡ୍!
ହାଇ ସାଙ୍ଗମାନେ, ମୁଁ ଆଜି ଯାଇଛି ଝରଣା। ମୁଁ ସାଇ ମନ୍ଦିର ଯାଇଥିଲି, ମୁଁ ବା ପୁଣି ଲଡ଼ୁ ବାବା ମନ୍ଦିର ଯାଇଥିଲି, 4 10ଟା ମନ୍ଦିର ଯାଇଛି। ପୁଣି ଆମେ ଆଇଛୁ ଆମେ ଝରଣା, ତାପରେ ଆମେ ଆଉ ଗୋଟେ ଯିବୁ, ପୁଣି ଯିବୁ। ବୋଲେରୋ ଅଙ୍କଲ ଆସିପାରିଲେନି।
ଆହୁରି ଉପରେ, ଆହୁରି ବଡ଼।
ଆମେ ବୋଲେରୋ ଆଇଛୁ, ବୋଲେରୋ ଆଇଛୁ ଆମେ। ଝରଣା। ହଁ, ଦେଖ, ଝରଣା ଏଠି ହଉଛନ୍ତି, ସମସ୍ତେ ଠିଆ ହେଇ ଲୋକ ହଉଛନ୍ତି। ସେ ଝରଣା ଅଛି, ସବୁ ଦେଉଛନ୍ତି, ଛୁଆ ବି ଯାଉଛନ୍ତି ପାଣିରେ। ଏଠି କେତେ ପାଣି ଅଛି, ମାନେ ସେଠି ଗୋଟେ ଗଳି ଅଛି।
Hello everyone, welcome back to my channel Sonali Sona. So intro ଆପଣମାନେ ଦେଖି ସାରିଥିବେ ଆଣ୍ଡ ଆପଣମାନେ ବହୁତ ଏନ୍ଜୟ କରିଥିବେ ସେ ଇଣ୍ଟ୍ରୋ ଦେଖିକିନା। ତ ଗୋଟେ ମିନି ବ୍ଲଗ୍ ସେ ତା'ର ବନେଇଛି। ତ ମୁଁ ଏବେ ଅଛି ନୟାଗଡ଼ରେ, ଦେଖିପାରୁଥିବେ ବହୁତ ଜୋର ଖରା ବି ହେଇଛି।
ମୁଁ ସନଗ୍ଲାସେସଟା କ୍ୟାରି କରିଦେଲି। ଏମିତିରେ ବି ମୁଁ ସ୍ପେକ୍ସ ଆଣିବା ପାଇଁ ଭୁଲି ଯାଇଛି। ତ ଚାଲନ୍ତୁ, ଏବେ ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି ବରକନ୍ୟା ୱାଟରଫଲ୍ର। ଆଣ୍ଡ ମୁଁ ବି ଏଠିକି ଫାର୍ଷ୍ଟ ଟାଇମ୍ ହିଁ ଭିଜିଟ୍ କରିଛି। I don't know A place କେମିତି କ'ଣ ଅଛି, ବଟ୍ ମୁଁ ଯେତିକି ସର୍ଚ୍ଚ କରିଛି, ବହୁତ ହି ବଢ଼ିଆ ୱାଟରଫଲ୍ ବୋଲି। ତ ଚାଲନ୍ତୁ, ଆଣ୍ଡ ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଅଛି। ତ ମୁଁ ଆଜି ପୁରା ନୟାଗଡ଼ ଡିଷ୍ଟ୍ରିକ୍ଟ କଭର୍ ଅପ୍ କରିଛି। ଫାର୍ଷ୍ଟ ଯାଇଥିଲି ମୁଁ ଫତେଗଡ଼ ରାମ ମନ୍ଦିର, ତାପରେ ଆସିଥିଲି ଲଡ଼ୁ ବାବା, ତାପରେ ଆସିଥିଲି ମୁଁ ରଘୁନାଥ ଜୀଉ, ଦେନ୍ ଏଠିକି ଆସିଛି ବରକନ୍ୟା ୱାଟରଫଲ୍। ଟାଇମ୍ ହେଲାଣି ଆସିକି 1:30। ଏବେ ଆସିକି ଆମେମାନେ ପହଞ୍ଚୁଛୁ ଜଷ୍ଟ। ତା ଆଗରେ ପାର୍କିଂ। ଆମେମାନେ କିନ୍ତୁ ଗାଡ଼ି ଟିକେ ସେଠି ରୋଡ଼ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେମାନେ ଗାଡ଼ିରୁ ଓହ୍ଲେଇକି ଯାଉଛୁ ଏବେ। ଆଣ୍ଡ ପାହାଡ଼ ଦେଖିଲା ବେଳକୁ ତ ବହୁତ ହି ସୁକୁନ ଲାଗୁଛି। ମାଇ ଗଡ଼୍, ମାନେ ମୋତେ କହିବା ପାଇଁ ଗଲେ କ୍ରଶ୍ ପାହାଡ଼ ସହିତ। I don't know why, but I love mountains. ତ ମୋତେ ବହୁତ ହି ପସନ୍ଦ ଲାଗେ। ଇଏ କିଛି କ'ଣ କହୁଛି, କ'ଣ କହୁଛି? ଶୁଭ ସକାଳ। ତ ମୁଁ ଆପଣଙ୍କୁ ରୋଡ଼ ଦେଖାଉଛି। ଆକ୍ଚୁଆଲି ଯଦି ରୋଡ଼ ଟିକେ ଖରାପ ଅଛି, ବଟ୍ ଯଦି ଚାହିଁବ ଡ୍ରାଇଭର, ଦେନ୍ ଆଣିପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କୁ ଟିକେ ସାଉଣ୍ଡ ବି ହେଉଥିବ ପାଣିର, ଦେଖିପାରୁଥିବେ ଏମିତି ପାହାଚ ହେଇଛି।
କ'ଣ ପାଇଁ ଏମାନେ ଯାଉଥିଲେ, ପୁଣି ପଛକୁ ଫେରି ଆସିଲେ, ତାର ରିଜନ୍ ଅଛି। ଏଠି ଡ୍ରିଙ୍କସ୍ କରୁଥିଲେ ଚାରି ପାଞ୍ଚ ଜଣ ମିଶିକି। ତ ଆମ ଗାର୍ଡ଼ିଅନ୍ ପଛରେ ଯେହେତୁ ଥିଲେ, ସେମାନେ ଆସିବା ଯାକେ ଆମେମାନେ ଏଠି ୱେଟ୍ କଲୁ। ତାପରେ ଯାଇ ଆମେ ଉପରକୁ ଯାଇଥିଲୁ।
ୱାଟରଫଲ୍ ଫାଷ୍ଟ ଏଣ୍ଟ୍ରି କରୁ କରୁ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ଉପରକୁ ଚାଲନ୍ତୁ ଯିବା। ଏମିତି ଆପଣମାନଙ୍କୁ ପାହାଚ ଅଛି, ବଟ୍ ଟିକେ ଦେଖିକି ହୁସିଆର ହେଇକି ଯିବେ।
ଫାଇନାଲି ମୁଁ ଆସିକି ୱାଟରଫଲ୍ ପାଖରେ ପହଞ୍ଚି ଗଲିଣି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ରିଭ୍ୟୁ ବି ମୋତେ ଜଣାଇପାରିବେ। ଆଣ୍ଡ ଡେସ୍କ୍ରିପସନ୍ରେ ମୁଁ ଲୋକେସନ୍ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଯଦି ବି କେବେ ଆପଣମାନେ ନୟାଗଡ଼ ଆସୁଛନ୍ତି, ତ ମଷ୍ଟଲି ଭିଜିଟ୍ କରନ୍ତୁ ବରକନ୍ୟା ୱାଟରଫଲ୍, ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ଆଣ୍ଡ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେବି ମୁଁ ଆକ୍ଚୁଆଲି ନୟାଗଡ଼ରେ କେଉଁ କେଉଁ ପ୍ଲେସ୍ ସବୁ ବୁଲିଛି, ତ ସେଗୁଡ଼ାକ ବି ଆପଣମାନଙ୍କ ସହିତ ମୁଁ ଶୋ କରେଇବି। So stay tuned, guys.
ମୋ ବ୍ୟାକ୍ ସାଇଡ଼୍ରେ ୱାଟରଫଲ୍ ଦେଖିପାରୁଥିବେ। ମୋତେ ଏବେ ସେଇଠିକି ଯିବାର ଅଛି, ତ ଚାଲନ୍ତୁ ଏବେ ଯିବା ଆମେମାନେ ସେଇଠିକି। ହେଲାଣି, ମୁଁ ହିଁ ଯାଇପାରୁନି, ବଟ୍ ଏମିତି ଦେଖିପାରୁଥିବେ ବହୁତ। ୱାଓ, କେତେ ମସ୍ତ ଭ୍ୟୁ ଆସୁଛି! ଡେଇଁକି ପଳେଇଲା। ମୋତେ ତ ଓଦା ହେବାକୁ ଆସୁଛି। ପୁରା ଉପରୁ ପାଣି ଆସୁଛି, ଦେଖିପାରୁଥିବେ। ଆକ୍ଚୁଆଲିରେ ଏତେ କଷ୍ଟ କରିକି ଆସିବ ତ ୱାଟରଫଲ୍ ନ ଦେଖିଲେ କି ମଜା କୁହନ୍ତୁ ଆପଣମାନେ? ଯେତିକି ବି କଷ୍ଟ କରିକି ଆସିଥିଲୁ, ତାର ସବୁ ଫଳାଫଳ ମିଳିଗଲା ଆମମାନେ, ବହୁତ ହି ସାଟିସ୍ଫାଏଡ୍।
ୟା ଉପରକୁ ଆଉ ଗୋଟେ ବି ୱାଟରଫଲ୍ ଅଛି, ତ ଆମେମାନେ ଉପରକୁ ଯାଇନୁ। ଯଦି ଆପଣମାନେ ଚାହିଁବେ, ଦେନ୍ ଆସିପାରିବେ। ଆଉ ହଁ, ଏଠି ଆପଣମାନେ ଭୋଜି ଭାତ ବି କରିପାରିବେ। ଯଦି ବି କେବେ ଆପଣମାନେ ପ୍ଲାନ୍ କରୁଛନ୍ତି ସେମିତି, ତ ଆରାମସେ ଏଠି ଆପଣମାନେ ଭୋଜି ଭାତ କରିକି ଏନ୍ଜୟ ବି କରିପାରିବେ। ତ ଯଦି ବି ଯାଉଛନ୍ତି ଆପଣ ତଳକୁ, I mean ପାଣି ପାଖକୁ, ତ କେୟାରଫୁଲି ଯିବେ, because slip ହେଉଛି ଗୋଡ଼। ଆମ ଭିତରୁ ଜଣେ ବି ଗଳି ବି ପଡ଼ିଲା।
ପୁରା ସାମ୍ନାରେ ଅଛି ୱାଟରଫଲ୍ ସାମ୍ନାରେ। ମୋତେ ଏଠି ଉଠିବାକୁ ବି ଇଚ୍ଛା ହେଉନି, ଏତେ ପିସଫୁଲ୍ ଲାଗୁଛି ଏ ପ୍ଲେସ୍, ମାନେ ଇମାଜିନ୍ ବି ବାରେ। ମାନେ ମୁଁ କେତେ ସମୟ ହେଲାଣି ଏଠି ବସିକି, ଦେଖିପାରୁଥିବେ ଗୋଟେ ପାହାଡ଼ ପଥର ଉପରେ ଆମେ ଏଠି ପାଣି ବି ଅଛି, ଆମେ ଏଠି ମୁଁ ବସିଛି ପୁରା ତା ସାମ୍ନାରେ।
ଏତେ ପିସଫୁଲ୍, ମୋତେ ତ ସିରିୟସଲି ଏଠୁ ଉଠିକି ଯିବାକୁ ହିଁ ଇଚ୍ଛା ହେଉନି।
ବହୁତ ଟାଇମ୍ ମୁଁ ଏଠି ବସିଗଲିଣି ଆଣ୍ଡ ମୋ ବ୍ୟାକ୍ ସାଇଡ଼୍ର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ତ ରିଏଲ୍ରେ ଆହୁରି ମସ୍ତ ଦେଖାହେଉଛି।
ଏଠି ଟିକେ ରୋଡ଼ ଅଛି। ଆମେମାନେ ପଳେଇ ଆସିଲୁଣି ତଳକୁ ବୁଲିବାଲିକି। ଫ୍ରଣ୍ଟରେ ଅଛି ପାହାଡ଼। ଇଏ ଛୁଇଁ ବି ପାହାଡ଼ ଉପରକୁ ଚାଲିକି ପଳେଇଲା, ପୁରା ଦୌଡ଼ିଛି, ଏକାଥରେ ଦୌଡ଼ିଛି ସେ। କିଛି କହିବା ପାଇଁ ଚାହୁଁଛୁ ଗିଗଲ? ବହୁତ ଜୋର ହେଲାଣି, ବହୁତ ଜୋର ଖରା ହେଇଛି। ଶୋଷ ଗଲାଣି, ଯା ଝରଣା ପାଣି ପିଇଦେବୁ। ତ ଖରା ବହୁତ ଜୋର ହେଲାଣି। ସେଠି ବସିଲେ ମାନେ ତଳକୁ ଗଲା ପରେ ଗରମ ଲାଗୁଛି, ଝାଳ ବି ବୋହିଲାଣି, ବଟ୍ ସେଠି ବସିଲା ବେଳକୁ ବହୁତ ଶାନ୍ତି ମିଳୁଥିଲା। ଆଉ କ'ଣ ଦେଖୁନୁ, ଏଠି ଝାଳ ବୋଲି କହୁଛି, କେଉଁଠି ଝାଳ ବୋହୁଛି? ଏଇଟା କ'ଣ? ଏତେ ସାରା ଝାଳ ବୋହୁଛି। ତ ମୋ ବ୍ୟାକ୍ ସାଇଡ଼୍ରେ ବି ପାହାଡ଼, ଏପଟେ ବି ପାହାଡ଼। ତ ଏପଟୁ ଯେହେତୁ ସୂର୍ଯ୍ୟ ଏପଟେ ଦେଖାହେଉନି, ଆଉ ଏପଟେ ହିଁ ଭଲ, ଏପଟେ ହିଁ। ଏଠି ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି। ବହୁତ ଟୁରିଷ୍ଟ ମାନେ ଆସିଛନ୍ତି ଆଣ୍ଡ ଏଠି ଫିଷ୍ଟ ବି କରୁଛନ୍ତି, ତା ସହିତ ଡ୍ରିଙ୍କସ୍ ବି କରୁଛନ୍ତି। ଆମେ ଆସିଛୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ତ ଚାଲନ୍ତୁ ଏବେ ଉପରକୁ ଯିବା। ଏଠି ବି ପାହାଚ ଅଛି, ସେଠି ଏମିତି ଲେଖା ହେଇଛି ବୁଢ଼ା ବୁଢ଼ିଆଣୀ। ଖରା ଆକ୍ଚୁଆଲି ବହୁତ ଜୋର ହେଲାଣି। ଆମେ ଯେତେବେଳେ ସକାଳେ ଆସିଥିଲୁ, ସେତେବେଳେ ଆକ୍ଚୁଆଲି ଭଲ ୱେଦର ଦେଇଥିଲା, ବଟ୍ ଏବେ ଟିକେ ଟିକେ ଗରମ ଲାଗିଲାଣି। ହଁ, ତ ଚାଲନ୍ତୁ ଦେଖିବା ଡ୍ୟାମ୍, ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଆମେମାନେ ଫାର୍ଷ୍ଟ ଯାଇଥିଲୁ, ମାନେ ସେମ୍ ରୋଡ଼ରେ ଆପଣମାନେ ଯେତେବେଳେ ବରକନ୍ୟା ୱାଟରଫଲ୍ ଯିବେ, ସେଇ ଫାଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ତାପରେ ଯାଇକି ତ ଆପଣମାନେ ଫାଷ୍ଟ ଏଠିକି ବି ଆସିପାରିବେ, ନହେଲେ ଯାଇକିନା ବରକନ୍ୟା ଫାଷ୍ଟ ଭିଜିଟ୍ କରିକି ତାପରେ ଏଇ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍କୁ ଆସିବେ। ତ ଫାଇନାଲି ଆସିକି ଆମେମାନେ ଉପରକୁ ପଳେଇ ଆସିଲୁଣି। ଆଣ୍ଡ ଏଠୁ view, my God, I can believe this view. ଏଠି ପୁରା ଜବରଦସ୍ତ ଅଛି। ମୁଁ ଏଇଟା ଦେଖିପାରୁଥିବେ, ଭ୍ୟୁ କିଛି ଏମିତି ଅଛି। ସେଠି ଗୋଟେ କ'ଣ ହାଉସ୍ ଏମିତି କ'ଣ ଦେଖାଯାଉଛି। ତ ସେପଟେ ସବୁ ପାହାଡ଼, ପାହାଡ଼, ପାହାଡ଼। ତ ଚାରିଆଡ଼େ ପାହାଡ଼। ଆପଣମାନେ ସେ ଯାଇକି ପୁରା ଡ୍ୟାମ୍ ଅଛି, ଯଦି ଚାଲିକି ଯାଇପାରିବେ, ଯାଇପାରିବେ। ଆଣ୍ଡ ଏପଟେ ବି ଅଛି। ଏଇଠୁ ଦେଖିପାରୁଥିବେ, ଲେଖା ହେଇଛି ଏଇଠି ବୁଢ଼ା ବଳଙ୍ଗ, ବୁଢ଼ା ସମଥିଙ୍ଗ, ବୁଢ଼ା ବୁଢ଼ିଆଣୀ, ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଏପଟେ ଆପଣମାନେ ତଳକୁ ବି ଯାଇପାରିବେ, ବଟ୍ ତଳକୁ ଯାଇକି କିଛି ଫାଇଦା ନାହିଁ। ଉପରୁ ଯାହା ଦେଖିବେ, ଏଠି ବି ସେୟା। ତ କିଛି ଏମିତି ଅଛି। ଏଠି ଏତେ କିଛି ଦେଖିବା ପାଇଁ ନାହିଁ, ବଟ୍ ଯଦି ଆପଣମାନେ ଚାହିଁବେ ଦେନ୍ ଆସିପାରିବେ। ସୋ
ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ପାଖରେ ବି ଆପଣମାନେ ଫିଷ୍ଟ କରିପାରିବେ। So yeah guys, that's it for the day. So see you in the next video.